ସାଙ୍ଗମାନେ, ମୁଁ ଟିକେ ସୁନ୍ଦର ଦେଖାଯିବି ବୋଲି ମୋ ସ୍ୱାମୀ ମୋ ପାଇଁ କ'ଣ ଅର୍ଡ଼ର କରିଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ସ୍କିନ୍ ଟିଣ୍ଟ, ମାନେ ଫାଉଣ୍ଡେସନ୍ ଟାଇପ୍ର ହେଲା। ମାନେ ମୋତେ ଏସବୁ ଜଣା ନାହିଁ ମେକଅପ୍ ବିଷୟରେ, ଯେଉଁଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି କହିବା ପାଇଁ। ମାନେ ମୁଁ କେବେ ବି ଏସବୁ ମେକଅପ୍ ହୁଏନି ନା, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହୁଏ ଏସବୁ ନା ଆଉ ଏସବୁ ମନେ ରଖିବା ପାଇଁ, କହିବା ପାଇଁ। First skin tint ଲଗାଯାଏନି, ଯେତିକି ଭିଡ଼ିଓ ଦେଖି ମୁଁ ଜାଣିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ଫେସ୍ ୱାଶ୍। ମୁଁ ମାନେ ଏଇ ତିନିଟା ହିଁ ଅର୍ଡ଼ର କଲି। ମାତ୍ର ଏଇ ତିନିଟାର ପ୍ରାଇସ୍ ନେଲା 1019 ଟଙ୍କା ଆମାଜନରୁ। ତା ସାଙ୍ଗର ଏଇ ଫେସ୍ ୱାଶ୍ଟା ଆଉ ଏଇ ଲୋସନଟା ଫ୍ରି ଦେଇଛି। ଫେସ୍ ୱାଶ୍ଟା ଆଉ ଲୋସନଟା ଫ୍ରି ଦେଇଛି। ମାନେ ଫାଷ୍ଟ ଫେସ୍ ୱାଶ୍ ଲଗେଇ ମୁହଁ ଧୁଆଯିବ, ତାପରେ ଲୋସନଟା ଲଗାଯିବ, ତାପରେ ଏଇ ପ୍ରାଇମରଟା, ତାପରେ ଏଇଟା ସ୍କିନ୍ ଟିଣ୍ଟଟା, ତାପରେ ଏଇଟା ହେଉଛି କ'ଣ ୱାଟର ଟିଣ୍ଟ। ମାନେ ଏଇ ଯେଉଁ ଦି ସାଇଡ଼ର ରେଡ଼୍ ରେଡ଼୍ ଦେଖାଯାଏ, ତ ଏଇଟା ଲଗେଇବା ପାଇଁ ହେଲା। ମୋତେ ବିଲକୁଲ ବି ଜଣା ନାହିଁ ଏସବୁ ବିଷୟର। ବାସ୍, ମୋତେ ବି ଇଚ୍ଛା ନଥିଲା ଏସବୁ ଅର୍ଡ଼ର କରିବା ପାଇଁ। ମାତ୍ର ଏଇ ତିନିଟା ଜିନିଷକୁ 1000 ଟଙ୍କା। ମୋତେ ତ ପଇସା ବହୁତ ମ୍ୟାଟର୍ କରେ। ଏ ଫାଲତୁରେ ପଇସା ଖର୍ଚ୍ଚ କରିବା ପାଇଁ ବିଲକୁଲ ମୋର ଇଚ୍ଛା ନୁହଁ। କିନ୍ତୁ ମୋ ହଜବେଣ୍ଡ ମାନେ କହିଲେ, "କେତେ କୁଆଡ଼େ ଯାଉଛି, ତୁ ଏଇଟା ଅର୍ଡ଼ର କରେ, ଲଗେଇବୁ, ଭଲ ଦେଖାଯିବ।" ଆଉ ତ ସିଏ ବାଧ୍ୟ କରି ଅର୍ଡ଼ର କରିଦେଇଛନ୍ତି। ଆଜି ଆସି ମୋର ଏଇ ଜିନିଷ ପହଞ୍ଚିଲା। କିନ୍ତୁ ମୋତେ ଦେଖିଲା ବେଳକୁ ମା, ଏଇ ତିନିଟା ଜିନିଷକୁ 1000 ଟଙ୍କା। ସେ କହୁଛନ୍ତି, ଛାଡ଼, କେତେ କ'ଣ ଯାଉଛି, ତିନିଟା ଜିନିଷ 1000 ଟଙ୍କାରୁ କ'ଣ ଅଛି, ଲଗେଇବୁ, ଭଲ ଲାଗିବ। ଯଦି ଆପଣମାନେ ଲଗେଇବାକୁ ଚାହୁଁଛନ୍ତି, ସୁନ୍ଦର ଦେଖା ପାଇଁ ଚାହୁଁଛନ୍ତି, ଆପଣ ବି ଅର୍ଡ଼ର କରନ୍ତୁ, ଆପଣ ବି ଲଗାନ୍ତୁ ଆଉ ସୁନ୍ଦର ଲାଗନ୍ତୁ।